ନମସ୍କାର ପିଲାମାନେ, ସବୁ ଭଲ ଅଛ ତ? ଆମେ ପ୍ରତିଦିନ ବାପା ହୁଅନ୍ତୁ କି ମା ହୁଅନ୍ତୁ, ସେମାନଙ୍କ ପାଖରେ ବସି କିଛି ନା କିଛି ପ୍ରାଣାୟାମ କରିବା ଆଉ ଛୋଟ ଛୋଟ ଯାହା ତୁମେ କରିପାରିବ ବ୍ୟାୟାମ କରିବା। ଏଇସବୁ ପ୍ରତିଦିନ କରିବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଫଳରେ ଆମ ଶରୀର ଭିତରକୁ କୌଣସି ପ୍ରକାର ରୋଗ ପ୍ରବେଶ କରିପାରିନଥାଏ। ବୁଝିଗଲ ତ? ଏଥର ବ୍ୟାୟାମ କରିବା, ପ୍ରାଣାୟାମ କରିବା ବାପା ମାଙ୍କ ପାଖରେ ବସିକି। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। ଆମେ ମନ୍ଦିର ଯାଇଥିବା, ଏବେ ସିନା କରୋନା ପାଇଁ ଆମେ ପଦାକୁ ବାହାରୁନେ, କିନ୍ତୁ ଆଗରୁ ବାପା ମାଙ୍କ ସହିତ ଆମେ ମନ୍ଦିର ଯାଇଥିବା, ଶିବ ମନ୍ଦିର ଯାଇଥିବା, ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିବା, ପୁରୀ ବି କିଏ କିଏ ଯାଇଥିବା ଜଗନ୍ନାଥଙ୍କ ମନ୍ଦିରକୁ, ଆଉ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ବି ଯାଇଥିବା, ଦଶହରାରେ ମା ଦୁର୍ଗାଙ୍କୁ ବି ଦେଖିଥିବା। ଦେଖିଛେ ନା? ଏସବୁ ଠାକୁର ଠାକୁରାଣୀ ବା ଦେବାଦେବୀ, ଏମାନେ ମଧ୍ୟ ଆମ ଠାକୁର ଘରେ ରହି ପୂଜା ପାଆନ୍ତି। ଏ ଦେବାଦେବୀଙ୍କୁ ଘରେ ବାପା ମା ସ୍ୱତନ୍ତ୍ର ଗୋଟେ ଠାକୁର ଘର କରିଥାନ୍ତି ଆଉ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ରଖି ପୂଜା ଅର୍ଚ୍ଚନା କରିଥାନ୍ତି। ଆମେ ଠାକୁର ଘରେ ବି ଦେଖିଥିବା। ଆଚ୍ଛା, ଦେବାଦେବୀ କିନ୍ତୁ ଆମେ ଦେଖିଛେ, କିନ୍ତୁ ସେମାନଙ୍କର ବାହନ ଆମେ ଜାଣିଛେ, ତଥାପି ମୁଁ ମନେ ପକେଇ ଦଉଛି ସେମାନଙ୍କର ବାହନ ସବୁ କିଏ। ପ୍ରଭୁ ଗଣେଶ, ତାଙ୍କ ବାହନ କିଏ? ତାଙ୍କ ପାଖରେ ଗୋଟେ ଛୋଟିଆ ମୂଷାଟେ ବସିଥାଏ, ସେ ହେଉଛି ତାଙ୍କ ବାହନ। ସେମିତି ଶିବ ଠାକୁର, ମହାଦେବ ବୋଲି ଆମେ ଯାହାଙ୍କୁ କହୁଛେ, ତାଙ୍କର ବାହନ କିଏ? ବୃଷଭ। ସେ ଯୁଆଡେ ଯାଆନ୍ତି ବୃଷଭ ପିଠିରେ ବସି ଭ୍ରମଣ କରନ୍ତି, ତାଙ୍କର ବାହନ ହେଲେ ବୃଷଭ। ମା ଦୁର୍ଗା, ତାଙ୍କର ବାହନ କିଏ? ତାଙ୍କ ବାହନ ହେଉଛନ୍ତି ସିଂହ। ସେ ସିଂହ ପିଠିରେ ବସି ଭ୍ରମଣ କରନ୍ତି। କାର୍ତ୍ତିକ, ଗଣେଶଙ୍କର ବଡ଼ ଭାଇ ହେଲେ କାର୍ତ୍ତିକ। କାର୍ତ୍ତିକ ଠାକୁରଙ୍କର ବାହନ ହେଲେ ମୟୂର। ମନେ ରଖୁଛ ତ ପିଲାମାନେ? ହଁ। ସେମିତି ମା ସରସ୍ୱତୀଙ୍କର ବାହନ ହେଉଛନ୍ତି ହଂସ। ନାରାୟଣଙ୍କର ବାହନ ହେଉଛି ଗରୁଡ଼। ମନେ ରହୁଛି ତ? ଦେଖୁଛ ତ? ନାରାୟଣଙ୍କ ବାହନ ହେଉଛି ଗରୁଡ଼। ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା। ଜାଣିଲେ ତ ବାହନ? ଏଥର ସେମାନଙ୍କର ଅସ୍ତ୍ରଶସ୍ତ୍ର, ଦେବାଦେବୀ ଧାରଣ କରିଥିବା ଅସ୍ତ୍ରଶସ୍ତ୍ର ସବୁ ବୁଝିପାରିଲ? ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସବୁ ଅଛି, ସେମାନେ ଧାରଣ କରନ୍ତି। ମୁଁ ଗୋଟିଏ ଗୋଟିଏ ଅସ୍ତ୍ରଶସ୍ତ୍ର ନାଁ କହୁଛି। ଶିବ ଠାକୁର ତ୍ରିଶୂଳ ଧରିଥାନ୍ତି, ସେମିତି ମା ଦୁର୍ଗା ବି ତ୍ରିଶୂଳ ଧରିଥାନ୍ତି। ତାପରେ ନାରାୟଣ ସୁଦର୍ଶନ ଚକ୍ର ଧରିଥାନ୍ତି, ଆଉ କାଳୀ, ମା କାଳୀ ଠାକୁରାଣୀ ସେ ହାତରେ ଖର୍ପର ଧାରଣ କରିଥାନ୍ତି। ସେମିତି ବଜରଙ୍ଗବାଲି ବୀର ହନୁମାନ ହାତରେ ଗଦା ଧରିଥାନ୍ତି, ତାଙ୍କ ଅସ୍ତ୍ର ହେଲା ଗଦା। ଆଉ ପ୍ରଭୁ ଶ୍ରୀରାମ ସେ ବି ହାତରେ ସବୁବେଳେ ତାଙ୍କ ଅସ୍ତ୍ର ଥାଏ, ସେ ହେଲା ଧନୁତୀର। ଆଉ ବଳରାମ ଠାକୁର, ପ୍ରଭୁ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ହେଲେ ବଳରାମ, ସେ ହାତରେ ସବୁବେଳେ ହଳ ଲଙ୍ଗଳ ଧାରଣ କରିଥାନ୍ତି। ଏତିକି ଅସ୍ତ୍ରଶସ୍ତ୍ର କଥା ତମେ ସବୁ ମନେ ରଖିଥାଅ। ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ଆହୁରି ଅନେକ ଅସ୍ତ୍ରଶସ୍ତ୍ରଙ୍କ ବିଷୟରେ ପରିଚୟ କରେଇବି, ହେଲା?
ଆଜି ପାଇଁ ଏତିକି ରହୁଛି। ନମସ୍କାର।